ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଉ ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଆମେ ବି ଭଲସେ ଅଛୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ମୁହଁରୁ ଜଣା ପଡ଼ୁଥିବା ଥଣ୍ଡା କଫ ହେଇଯାଇଛି। ଗରମ ଟିକେ ଆକ୍ଚୁଆଲି ଇନ ବହୁତ ଗରମ ହେଲାନ ସମ୍ବଲପୁରରେ। ତ ଗରମ ଲାଗି ମେ ବି ସିଜନ୍ ଚେଞ୍ଜ ଲାଗି ଥଣ୍ଡା ଥଣ୍ଡି ହେଉଛି। ହଠାତ୍ ଥଣ୍ଡାରୁ ଟିକେ ଗରମ ଆସିଲା। ତ ଏତକାଟା ଆଜି ହେଉଛି ଦିନ ହେଉଛି ବୁଧବାର ଆଉ ଆଜି ଏ ଟାଇମ୍ ଏଛେନକା 11:30 ହେଇଛି। ମୁଇଁ ରନ୍ଧା ରୁନ୍ଧି କରୁଛି ଆଉ ଟିକେ ଟିକେ ଉପରକେ ଆସିଥିଲି ଏଇଟା। ତ ଆମର୍ ଘରଟା ପୁରା ରେଲୱେ ମାନେ ଟ୍ରାକ୍ର ପୁରା ସାଇଡ଼୍ରେ ଅଛି ଆମର୍ ଘରଟା। ବହୁତ ଖରା ହଉଥିଲା, ମୁଇଁ ତଲକେ ପଲେଇ ଆସିଲି, ମାନେ ଟିକେ ଗରମ ଲାଗି ବସଲାନ ଉପରେ, ତ ତଲକେ ପଲେଇ ଆସିଲି। ଆଜି ବାସ୍ ଛୁଆମାନେ ତନ୍ବୀର ଏକ୍ଜାମ୍ କାଲି ସରିଲା ବେଲେ ତନ୍ବୀ ଆଉ ସାନବି ଶୋଇଛନ୍, ତନ୍ବୀ ଉଠୁନ ଏତ୍କି ତ ରାତି 2 ବଜେ ତକ୍ ମଜା ମସ୍ତି କରୁଥିଲେ। ଆଉ ମୁଇଁ ରନ୍ଧା ରୁନ୍ଧି ଟିକେ କରୁଥିଲି ଆଜି, ହଲକା ଫୁଲକା ରନ୍ଧାବଢ଼ା କରୁଥିଲି। ତ ମୁଁ ଟିକେ ପରେ ଫିର୍ କଥା ଲାଗୁଛେ।
ଏଇଟା ଗୋଟେ ନୂଆ ଜିନିଷଟେ ଦେଖିଲି, ହେଥିର୍ଲାଗି ମୁଇଁ ଭାବିଲି କି ସେୟାର କର୍ସି ବୋଲିକିରି। ଆଜି ଗୋଟେ ଦୁସରା ପ୍ରକାର, ଆମର୍ ଘରେ ତ ଡେଲି ହିଁ ଡେଲି ଶାଗ୍ ବନଉଛେ, ଗୋଟେ ନହେଲେ ଯୁଡ଼େ ପ୍ରକାର ଶାଗ୍। ତ ଆଜି ମା ଗୋଟେ ଅଲଗା ପ୍ରକାର ଶାଗ୍ ବନଉଛନ୍। ତ ଆମର୍ ଉପରେ ଏଇଟା ହେଇଥିଲା, ଏଇଟା ହଉଛି କନ୍ଦମୂଲ ଶାଗ୍, ମାନେ ସୁଇଟ୍ ପଟାଟୋର ଶାଗ ଏ। ତ ତେଲରେ ସୋରିଷ ଆଉ ଲେସୁନ୍କେ ପହିଲା ଦେଇଦେଲା ପରେ ତାରପରେ ଲାଲ ମିର୍ଚା ଟିକେ ଦେଇ ଦେଇଛନ୍। ତାପରେ ଶାଗ କାଟିକରି, ଇ କନ୍ଦା ଶାଗକେ କାଟିକି ରଖିଥିଲେ, କାଟି ତାକେ ତାର ଉପରେ ପକେଇ ଦେଇକରି ସେଥିରେ ନୁନ୍ ଦେଇଦେଲେ। ନୁନ୍ ଦେଇକରି ତାକେ ଟିକେ ଘାଣ୍ଟି ଘୁଣ୍ଟା ଦେବେ। ଘାଣ୍ଟି ଘୁଣ୍ଟା ଦେଲା ପରେ ଦେଖୁନ୍ ପୁରା ସଫ୍ଟ ହେଇଗଲା ନୁନ୍ ଟିକେ ପଡ଼ିଗଲା ପରେ। ଟ୍ରେନ୍ର ହର୍ନ ବାଜୁଥିବା ଏଟା ଇଗ୍ନୋର କରିବେ, ଆମେ ଯେନ୍ତା କହୁଥିଲି ଆମର୍ ଘର୍ ଟ୍ରାକ୍ ପାଖେ ଅଛେ ବୋଲି, ତ ମୋର୍ ସବୁ ବ୍ଲଗ୍ରେ ଟ୍ରେନ୍ର ଆୱାଜ ଆସୁଥିବା। ତାପରେ ବରିକେ ଭାଜିକିରି ରଖା ହେଇଥିଲା, ସେ ବରିକେ ଏଥିରେ ମିକ୍ସ କରିକି ଟିକେ ଘାଣ୍ଟି ଘୁଣ୍ଟା ଦେଲେ। ତାରପରେ ମୁଇଁ ଏଥିରେ ଟିକେ ସିଝେଇ ଦେଇଥିଲି ବାଇଗଣ ଟିକେ ଆଉ ପାତଲଘଣ୍ଟା ଟିକେ, ହେଟା ତାର୍ ଉପରେ ପକେଇଦେଲେ। ଆଉ ସେଟାକେ ଫେର୍ ଭଲସେ ଘାଣ୍ଟି ଘୁଣ୍ଟା କରି ପାନି ମରବାର୍ ତକ୍ ତାକେ ଛାଡ଼ିଦେମା। ଏଇଟା ବହୁତ ଟେଷ୍ଟି ହେଇଥିଲା, ମୁଇଁ ହେଥିର୍ଲାଗି ସେୟାର କର୍ସି ବୋଇଲି, ବଢ଼ିଆ ଲାଗୁଥିଲା। ତାପରେ ଶାଗ ହେଇଗଲା ରେଡ଼ି, କନ୍ଦମୂଲ ଶାଗ ରେଡ଼ି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ତାର୍ ସାଙ୍ଗେ ଆଜି ଲଞ୍ଚରେ ହେଇଥିଲା କର୍ଲା ଭଜା, ଠୁସ୍ କର୍ଲା ଭଜା, ଯେନ୍ଟାକି ମୋର୍ ଫେଭରାଇଟ୍ ଏ, ବହୁତ ଟେଷ୍ଟି ହେଇଥିଲା। ତନ୍ବି ସାନବିର ନିଦ ନାଇଁ ଭାଙ୍ଗି ତା ଆରାମସେ ଶୋଇ ପଡ଼ିଛନ୍। ରାତିରେ ବହୁତ ମସ୍ତି କରିଥିଲେ, ତ ଟିକେ ପରେ ଉଠିବେ ସେମାନେ, ଶୋଇଛନ୍ ଦୁଇ ଜଣ।
ଆଜି ଗୋଟେ ଭିଡ଼ିଓଟେ ସେ ପଠେଇଥିଲେ ବାହାରେନରୁ, ଯେନ୍ ମୋର୍ ଟମାଟୋ ଗଛ ଲଗେଇଥିଲି ବାଲକୋନିରେ, ଟମାଟୋ ହେଇଛେ ଏଥିରେ, ତ ମୁଇଁ ସେୟାର କରମି ସେ ଭିଡ଼ିଓ।
ଏ ସାନୁ, ସାନୁ, ତନ୍ବି, ନମସ୍କାର କର ବେଟା।
ନମସ୍କାର।
ସାନୁ, ତୁମର ହାତ ଦେଖେଇ ଦିଅ ଟିକେ। ଆଉ ଚିଉଁଛି ବାବା? ଆଉ ନାଇଁ ଚିଆଁବା?
ଟିକେ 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 ଯାଉଛି।
ହୁଁ।
Exams are finished, then we will play, okay?
Okay.
We will see phone.
Yeah.
But little, little. We will play too much.
Yeah.
କାଁ ଖେଲମା ପହଲା?
First we play game.
Which game?
That my
Let's show everybody our code. That Santan code.
Yeah.
See every.
Santan code.
So we have a Santan code, which is a code of us which we made. So let's show us. 3, 2, 1. Ta ta ta. Wait, wait. Once again. Ta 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 ta. Ta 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 ta. Ta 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 ta. And then a hug. And then yeah. And we do this all the time as it is our kind of a memory for both of us, and which is quite fun.
Kiss, kiss, kiss.
Okay. I feel quite sad because Sanvi can't do a handstand and she feels sad when I do. So I do it. Hand is okay, still she can't do for 10, 5, 10, 15 days because if she gets pressure, it will still hurt. So after that, we both will do very hard and practice for our gymnastics and do too much bridge, right? Yeah?
Yeah.
And handstand.
Daddy, we'll do handstand bridge.
Cartwheel.
Cartwheel. Then split.
Yeah, Sanvi does split very nice. Show.
ସାନୁ ଆଉ ମୁଇଁ ଆସିଛୁ ଛାତକେ କପଡ଼ା ନେବାର୍ ଲାଗି। ସାନୁ ଆଉ ମୁଇଁ ବଇଛୁ ଛାତ ଉପରେ ଆସିକିରି କପଡ଼ା ନେଇ ଆସିଛୁ ଛାତକେ, ଆଉ ଛାତ ଉପରେ ଆମେ ଦୁଇ ଜଣ ବସିଛୁ।
ମୁଇଁ ଇ ପ୍ୟାଣ୍ଟ ଆଣିଛି, ଇଟା ଆଣିଛି, ଇଟା ଆଣିଛି।
ଛାନୁ।
ଆଉ ମତେ ସେମାନେ ଆଉ ମତେ ଏଟା ଆଣିଛନ୍ତି।
ଛାନୁ, ଛାନୁ। ମା ଚାଚା ଆଣିଛନ୍। ତ ଏଛେନା 5 ବାଜିଗଲାନ। ମୁଇଁ ଟିକେ ଖାଇସାରିଲା ପରେ ଶୁଅ ଯେ ଶୁଏ ସଭେ ଇନ ଆକ୍ଚୁଆଲି ସମସ୍ତେ ଶୁଇସନ୍। ଓକେ, ହଁ।
ଉସୁସ୍ ଦେଖବ।
ହଁ, ନାଇଁ ଆସିଛେ, ଟିକେ ଚଲାଚଲି କରୁଛେ। ମୁଇଁ ଆକ୍ଚୁଆଲି ସେନ ୟୋଗା କରୁଥିଲି ଆଉ ଏଇଟା ୟୋଗା ଛାଡ଼ି ଦେଇଛେ ବୋଇଲେ ମୋତେ ଭଲ୍ ନାଇଁ ଲାଗ୍ବାର୍। ୟୋଗା କରୁଥିଲି ବୋଲେ ଆକ୍ଟିଭ୍ ଲାଗୁଛେ। ଆଉ ଇଣ୍ଡିଆରେ ତ ମାନେ ଏଇନ ଘରେ ତ ଖାଲି ଦୁଇ ତିନିଟା ଚାରିଟା ଭୋଜି ଖାଇଗଲୁନ, ଭୋଜିରେ ଖାନା ହଉଛେ। ମୋର୍ ୱେଟ୍ ବି ବୋଧେ ବଢ଼ୁଛେ କି କମୁଛେ ମୁଇଁ ନାଇଁ ଜାନିପାରବାର୍, ବଟ୍ କିଏ ଜାନେ କାଣା ହଉଛି ଯେ। ଯାହା ବି ହଉ ଏନ୍ଜୟ ତ କରୁଛୁଁ। ଆଉ ଭୋଜି ବେଲେ କେନ୍ତା ଭୋଜି କହେମି, ସେନ୍ତା ତଲେ ବସିକିରି ଭୋଜି ମତେ ବହୁତ ଭଲ୍ ଲାଗ୍ସି। ଗୁଟେ ଯୁଡ଼େ ହେନ୍ତା ଭୋଜି ଖାଇ ଯାଇଥିଲୁ, ମତେ ଏତେ ଭଲ୍ ଲାଗ୍ସି ତଲେ ବସିକିରି ଭୋଜି ଖାଇବାର୍ ଲାଗି, ଏତ୍କି ଭଲ୍ ଲାଗ୍ସି। ତ ଯାଇଥିଲୁ ଗୋଟେ ପରଦିନ ଗୋଟେ ଭୋଜି ଖାଇ ଯାଇଥିଲୁ, ବଢ଼ିଆ ଲାଗୁଥିଲା। ଆଉ ଏଇଟା ମାନେ ମିସ୍ କରସୁଁ ସେନ। ତ ବାସ୍ ହେଟା ହିଁ ଚାଲିଛେ। ଆଉ 4-5 ଦିନ ଗଲା ପରେ ସାନବୀର ପ୍ଲାଷ୍ଟର ବି ଖୋଲା ହେବା, ତାର୍ ମାସେ ହେଇଯିବା। ଆମେ ଆଇବାରଟା 20-25 ଦିନ ହେଇଗଲାନ। ଆଉ ତାର ହାତର ପ୍ଲାଷ୍ଟରଟା ବି ଖୋଲା ଯିବା ମାସେ ପରେ, ମାନେ 17-18 ତାରିଖ ଆଡ଼େ ଖୋଲା ଯିବା। ତାପରେ ଖୋଲା ହେଲା ପରେ ଆମେ ଫେର୍ ଯିମୁ ଉଲୁଣ୍ଡା ମା ଘରକେ, ସେନ ଦିନାଦୁ ରହିମୁ, ଫେର୍ ଆସ୍ମୁ। ଆଉ ମେ ଏପ୍ରିଲ ଲାଷ୍ଟରେ ଇଏ ଆସିବେ ବେଲେ ଫେର୍ ଆମ ତାପରେ ଯାଇକି ଯିମୁ। ୟେସ୍ ବେଟା।
ପ୍ଲାଷ୍ଟର।
କାଲି ଖୋଲବେ। ସେ ଏତ୍କି ମାନେ ସାନବିକେ କାଣା କହେମି, ଏତେ ବଢ଼ିଆ ଛୁଆଟେ, ଏତେ କୋଅପରେଟ୍ କରୁଛେ। ପ୍ଲାଷ୍ଟର ହେଇଥିଲା, ଦିନେ ବି ଉଞ୍ଚୁ ନାଇଁ କରି, କିଛି ନାଇଁ କରି, ହେନ୍ତା ହାତକେ ବିଚରି ରଖୁଛେ। ଆଉ ଟିକେ ବି ହଇରାଣ ନାଇଁ, କିଛି ନାଇଁ କରବାର୍। ଯେନ୍ତା କେଁ କେଁ କରୁଥିସନ୍, ପ୍ଲାଷ୍ଟରଟେ ହେଇଥିଲେ ଛୁଆମାନେ ଇରିଟେଟ୍ ହେଇଯାଉଥିସନ୍, ହେନ୍ତା କିଛି ବି ନାଇଁ ହେବାର୍। ମାମା ଯେବେ ଖୋଲା ହେବା ହେବେ ଖେଲମି ମୁଇଁ ବୋଲଛେ। ମତେ ଶୁନିକରି କନ୍ଦା ଲାଗିଯାଏସି ଗାଏ ଗାଏ। ତ ବହୁତ ବହୁତ ହି ସେ ଆଡ଼ଜଷ୍ଟ କଲା ଏଇ ଭିତରେ। ମାନେ ଏତ୍କି ଏକ୍ସାଇଟମେଣ୍ଟରେ ଆମେ ଆସିଥିଲୁ ଖେଲବାର୍ କୁଦବାର୍ ଲାଗି, ମାନେ ଏନ୍ଜୟ କରବାର୍ ଲାଗି।
ତ ସେ ବହୁତ ଏକ୍ସାଇଟମେଣ୍ଟରେ ଆକ୍ଚୁଆଲି ତାର ହାତ ଭାଙ୍ଗିଗଲା। ଖେଲୁଥିଲା ମୋର୍ ଶ୍ୱଶୁର ସାଙ୍ଗେ, ବଢ଼ିଆ ସେ ଖେଲୁଥିଲା ଆଉ ତାର ହାତ ମାନେ ଜଷ୍ଟ ମୁଡ଼ି ହେଇଗଲା ପୁରା ଆଉ ଭାଙ୍ଗିଗଲା। ବେଲେ କାଁ କର୍ମା, ଯାହା ବି ହେଲା ହେଲା, କିନ୍ତୁ ବହୁତ ବେଶୀ ନାଇଁ ହେଇ, ତ ଟିକେ କମ୍ରେ, ମାନେ ପୁରା ଇଏ ନାଇଁ ହେଇ, ଟିକେ କ୍ରାକ୍ ହେଇଥିଲା ସିମ୍ପଲ୍। ତ ଛୁଆମାନଙ୍କରଟା ଜଲ୍ଦି ଯୁଡ଼ି ଯାଏସି, କିଛି ଅସୁବିଧା ନାଇଁ ହୁଏ। ତାକେ ବହୁତ କେୟାରଫୁଲି ଆମେ ରଖ୍ଲୁ। ଆଉ ଏଛେନା ହେଇଯିବା, ଆଉ 4-5 ଦିନ ଭିତରେ ତାର୍ ପ୍ଲାଷ୍ଟର ଖୋଲିଯିବା। ବିଚରି ଖେଲି ନାଇଁ ପାରବା, ମାନେ ଖେଲୁଛି ହେନ୍ତା ଗୋଟେ ହାତ ଯାହା ବି ହଉ, ତ ହେଥିର୍ଲାଗି ଫୋନ୍, ଟିଭି, ଫୋନ୍ ଟିକେ ବେଶୀ ଦେଖୁଛେ ଭିତରେ, because ଅଲଗା ଜିନିଷ୍ ଖେଲି ନାଇଁ ପାରବା ବେଲେ କାଁ କରବା? ତ ହୋପଫୁଲି ଜଲ୍ଦି ପ୍ଲାଷ୍ଟର ଖୋଲା ହେଇଗଲେ ସେ ବିଚରି ବି ଭାବବା ଆଉ ମତେ ବି ଖୁସି ଲାଗ୍ବା, ମୋର୍ ଛୁଆଟା ଖେଲି କୁଦି ପାରବା ଟିକେ ଆଟଲିଷ୍ଟ। ତ ହେଟା ଆଉ ଆମେ ଆସିକିରି ଟିକେ ଏଟା କପଡ଼ା କୁପଡ଼ି ନେଇକି ଯିମି ଯାଉଛେ, ଚା ଚୁଇ ବନାମି, ତାରପରେ ଆଉ ଫେର୍ ଟିକେ ପରେ କଥା। Are you missing Papa? When Papa will come? Listen to me. When Papa will come?
Take mine, Papa.
When Papa will come to take you?
That.
Which day Papa will come?
40 day.
40 day. You miss Papa? Are you missing Papa?
You like it, this sari?
Hmm?
You like it, this sari?
Yeah, I like that.
You want to
Which color it is?
It's purple color.
Purple color? Okay.
You like it is purple color?
Yeah, I like it.
You want to take house?
No, it's not mine, na. How I will take it?
It's daddy's or yours?
Yeah, it's auntie's. It's not mine. Okay? We should go now, right?
We'll give to auntie.
We'll give to auntie. Auntie will take. Let's go. Say bye to everyone.
Bye.
ଦିଦି। ସାନୁ କାନା ହଉଛେ?
चुटी।
ସାନୁ, କିଏ ଚୁଟି କରିଦଉଛନ୍? ହଁ, ଦାଦି।
ଶୁଣ।
ବହୁତ ପାଉଡ଼ର ପୁରା ବନେଇକିରି ଏଇଟା ସେ ବ୍ଲାକ୍ ଟି ବନେଇଛେ। ମୋତେ ଥଣ୍ଡା ହେଇଛେ, କଫ ହେଇଛେ ଟିକେ ବୋଲି ଡକ୍ଟର ପାଖକେ ଯିମି ବୋଲୁଥିଲି, ବଟ୍ ଆଜି ଜର ଜର ନାଇଁ ଲାଗ୍ବାର୍, ତ କାଇଁ ବେକାର ଯିମି, ଫେର୍ ଆଣ୍ଟିବାୟୋଟିକ୍ ଦେଇଦେବା। ଟିକେ କମିଗଲାନ, ତ ଟିକେ ଘରର୍ ନୁସ୍କା କର୍ସି ବୋଲି ଭାବ୍ଲି। ଏଇଟା ମୁଇଁ 2 ଦିନ ହେଲାନ ପିଉଛେ ଯେ ପୁରା ଗୁଲମରିଚ ବହୁତଟେ ପକେଇକିରି ଚାହା ବନଉଛେ, ଲାଲ ଚାହା ପିଉଛେ। ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଟିକେ ପୁରା ଆରାମ ମିଲୁଛେ। ଏଟା ପିଇଲେ ଟିକେ ଏନ୍ତା ଗରମ ଗରମ ସିପ୍ ନେଇଗଲେ ପୁରା ଆରାମ ମିଲୁଛେ। ତ ଛୁଆମାନେ ଟିକେ ତଲକେ ବୁଲି ବୁଲା ଯାଇଛନ୍ ଆଉ ମୁଇଁ ଏଇଟା ଚାହା ବନେଇକି ମା ବାପା ଆଉ ମୁଇଁ ପିଇଲୁ, ପିଉଛୁଁ। ତ ତାରପରେ କାଲି ଅଛି ଶିବରାତ୍ରି, ତ ମୋତେ ଟିକେ ଆମେ ଟିକେ ଘର ଗୁଡ଼ା ଟିକେ ରନ୍ଧା ଘର ଗୁଡ଼ା ଟିକେ କ୍ଲିନ୍ କରସୁଁ। ସମସ୍ତେ ଉପାସ କରସୁଁ, ତ ରନ୍ଧା ଘର ଟିକେ କ୍ଲିନ୍ କ୍ଲୁନା କର୍ମି। ଆଉ ଆଜି ବ୍ଲଗ୍କେ ଇନ ରଖୁଛେ। ଇ ବ୍ଲଗ୍ଟା କେନ୍ତା ଲାଗଲା ନିଶ୍ଚୟ କହିବେ। ଆଉ ଜଣେ ଦୁଇ ଜଣ ମୋ ସବସ୍କ୍ରାଇବର କହିଥିଲେ ଶାଢ଼ୀର କଲେକ୍ସନ୍ ଦେଖାବାର୍ ଲାଗି, ତ ମୁଇଁ ଭାବୁଛେ ଶାଢ଼ୀର କଲେକ୍ସନ୍ ବୋଲେ କାଣା, ଯେତ୍କି ମୋର୍ ପାସେ ଅଛି ମୁଇଁ ଦେଖାମି। ଅଧା ସେନ ଅଛି ଆକ୍ଚୁଆଲି, ଅଧା ଇନ ଅଛି, ତ ଯେନ୍ ଯେନ୍ଟା ବି ଅଛି ମୁଇଁ ଦେଖାମି। ଆଉ ଗୋଟେ ଭିଡ଼ିଓଟେ ବନାମି ଜଲ୍ଦି ଶାଢ଼ୀର କଲେକ୍ସନ୍କେ ନେଇକିରି। ତ ବାସ୍, ଆଜିର ଭିଡ଼ିଓ ଇନ ରଖୁଛେ। କେନ୍ତା ଲାଗଲା ନିଶ୍ଚୟ କହିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ, NRI ତୃପ୍ତି ସମ୍ବଲପୁରୀ ବ୍ଲଗ୍କେ। ରହୁଛେ, ନମସ୍କାର।